ଆମେ ସମସ୍ତେ ବ୍ୟାକୁଳ। ଆମେ ବହୁତ ଚାହୁଁଛୁ ଯେ ସେ ଫେରି ଆସନ୍ତୁ। ତାଙ୍କୁ ବହୁତ ଥର ରିକ୍ୱେଷ୍ଟ, ବହୁତ ୱାର୍କର ମାନେ ରିକ୍ୱେଷ୍ଟ କରୁଛନ୍ତି। ଯିଏ ବି ଶଙ୍ଖ ଭବନ ଆସୁଛନ୍ତି, ଯିଏ ବି ନବୀନ ନିବାସ ଭିଜିଟ କରୁଛନ୍ତି, ତାଙ୍କର ପ୍ରଥମ ରିକ୍ୱେଷ୍ଟ ଯେ ଶ୍ରୀ ଭିକେ ପାଣ୍ଡିଆନ କେବେ ଫେରିବେ, କେବେ ଆସିବେ, କେବେ ପୁଣି ଦାୟିତ୍ୱ ନେବେ, କେବେ ସିଏ ଆସିକି ପୁଣି ଯୋଉଭଳି ମାନେ ସମସ୍ତଙ୍କର ମାନେ ଟିମ୍ ଟାକୁ ତିଆରି କରୁଥିଲେ, ସେ ଟିମ୍ ବିଲ୍ଡିଂ ଟା କେବେ ଆରମ୍ଭ ହବ? ତ ଆମମାନେ ବି ସବୁ ବ୍ୟାକୁଳ, ସମସ୍ତେ ରିକ୍ୱେଷ୍ଟ କରୁଛୁ। ସିଏ ଏପର୍ଯ୍ୟନ୍ତ ମନ ମନେଇ ନାହାନ୍ତି, ଆମେ ଯେତିକି ଖବର ନଉଛୁ। କାହିଁକି ନା ଯେହେତୁ ଇଲେକ୍ସନ ପରେ ସେ କହିଥିଲେ ମୁଁ ସକ୍ରିୟ ରାଜନୀତିରେ ରହିବି ନାହିଁ। ଆଉ ଯେତେବେଳେ ଏଭଳି ଟ୍ୟାଲେଣ୍ଟ ଗୋଟେ କଥା କହିଦେଇଥାନ୍ତି, ପୁଣି ତାକୁ ପୁରା ୟୁଟର୍ନ କରେଇବା, ତାଙ୍କ ମନକୁ ପୁରା ବଦଳି ମାନେ ଚେଞ୍ଜ କରେଇବା ମାନେ ଟିକେ ସମୟ ନିଏ। ତ ଟିକେ ସମୟ ନଉଛନ୍ତି, କିନ୍ତୁ ସାରା ୱାର୍କର ସବୁ ପୁରା ମୁଁ କହୁଛି ଗୋଟେ ଗୋଟେ ଏବେ ଜେନେରାଲ ପବ୍ଲିକ ପଚାରିଲେଣି ଯେ ପାଣ୍ଡିଆନ କୁଆଡେ ଗଲେଣି, କୁଆଡେ, କେବେ ଫେରିବେ, କେବେ ଫେରିବେ। ମତେ ତ ପଚରା ଯାଉଛି। ମୁଁ ତ ଯୋଉଠି ଯୋଉଠି ଛୋଟ ମୋଟ ପ୍ରୋଗ୍ରାମକୁ ଯାଉଛି, ପାଣ୍ଡିଆନ ଆସିଲେଣି, କେବେ ଆସିବେ, ତାଙ୍କର ବହୁତ ରିକ୍ୱାରମେଣ୍ଟ ଅଛି, ତାଙ୍କ ବେଳେ ଯୋଉ ଡେଭଲପମେଣ୍ଟ ହେଇଛି ଆଉ କଣ ଦେଖିବାକୁ ମିଳୁଛି, ମାନେ ଏଇଭଳି ପ୍ରଶ୍ନ ସମସ୍ତେ ପଚାରୁଛନ୍ତି। ତ ଆପଣଙ୍କ ମାଧ୍ୟମରୁ ବି ଆମେ ରିକ୍ୱେଷ୍ଟ କରୁଛୁ ପାଣ୍ଡିଆନ ସାର୍ଙ୍କୁ, ସେ ଯୋଉଠି ବି ଥାଆନ୍ତୁ ଜଲ୍ଦି ଫେରି ଆସନ୍ତୁ। ଓଡ଼ିଶା ଆପଣଙ୍କୁ ଖୋଜିଲାଣି, ଆପଣଙ୍କ ଦରକାର ଅଛି।
ଯେତିକି ଡେଭଲପମେଣ୍ଟ କାମ ହଉଥିଲା ସେଠି ଅଟକି ଯାଇଛି, କଣ କହିବେ?
ଆଉ ଦେଖନ୍ତୁ, ଶ୍ରୀ ଭିକେ ପାଣ୍ଡିଆନ ଖାଲି ଆମେ ଓଡ଼ିଶାରେ ମନେ ପକଉନେ, ତାଙ୍କୁ ତାମିଲନାଡୁରେ ବହୁତ ବ୍ୟକ୍ତି ମନେ ପକଉଛନ୍ତି। ତାଙ୍କର ଯୋଉ ସ୍କିଲକୁ ନେଇକି, ତାଙ୍କ ଟ୍ୟାଲେଣ୍ଟକୁ ନେଇକି ଖାଲି ଓଡ଼ିଶାବାସୀ ନୁହଁ, ବିଭିନ୍ନ ରାଜ୍ୟରେ ତାଙ୍କୁ ଖୋଜୁଛନ୍ତି। ଇଣ୍ଟରନ୍ୟାସନାଲ ଲେଭେଲରେ ବିଭିନ୍ନ କର୍ପୋରେଟ ହାଉସ ତାଙ୍କୁ ଖୋଜୁଛନ୍ତି। ତାଙ୍କର ଆଡଭାଇସ ନେବା ପାଇଁ ତାଙ୍କୁ ବିଭିନ୍ନ ମାନେ ମଲ୍ଟିନ୍ୟାସନାଲ କମ୍ପାନିଜ ମାନେ ବି ଖୋଜୁଛନ୍ତି। ମୁଁ ଯେତିକି ଲାଷ୍ଟ ଜାଣିଛି ଯେ ୱାର୍ଲଡର ବୋଧେ କିଛି ଫାଷ୍ଟ ଦି ତିନିଟା ବଡ ବଡ ଫର୍ମ ଯୋଉ ମଲ୍ଟିନ୍ୟାସନାଲ ଅଲ୍ ଓଭର ୱାର୍ଲଡ ଯୋଉଗୁଡା ଅଛି, ସେମାନେ ବି ତାଙ୍କୁ ଖୋଜୁଛନ୍ତି। ତାଙ୍କର ମାସ୍ ଯୋଉ ମାସେଜ ଉପରେ ଯୋଉ ନଲେଜ ଅଛି, ଆଉ ସୋସିଆଲ ଆକ୍ଟିଭିଟିଜ ହଉ, ସୋସିଆଲ ଇଭେଣ୍ଟସ ହଉ, ତାଙ୍କ ଉପରେ ଯୋଉ ବିଭିନ୍ନ ଯୋଜନାର ଯୋଉ ମାନେ ତାକୁ ମାନେ ତିଆରି କରିବା, ଏକ୍ଜିକ୍ୟୁଟ କରିବା, ଏସବୁର ଯୋଉ ଇମେନ୍ସ ଟ୍ୟାଲେଣ୍ଟ, ସମସ୍ତେ ସାରା ପୃଥିବୀରେ ତାଙ୍କ ଟ୍ୟାଲେଣ୍ଟକୁ ଲୋକ ମାନେ ଆପ୍ରିସିଏଟ କରୁଛନ୍ତି। କିନ୍ତୁ ଆମ ଓଡ଼ିଶାବାସୀ, କିଛି ଓଡ଼ିଶାବାସୀ ସେ ତାଙ୍କୁ ନିନ୍ଦା କରୁଛନ୍ତି, କାହିଁକି ନା ତାଙ୍କୁ ସହି ପାରୁନାହାନ୍ତି। ତାଙ୍କର ଏଇ ଟ୍ୟାଲେଣ୍ଟକୁ ବହୁତ ବହୁତ ବ୍ୟକ୍ତି ଈର୍ଷା କରୁଛନ୍ତି ଆଉ ତାଙ୍କ ବିରୋଧରେ ସବୁବେଳେ ରହୁଛନ୍ତି। କିନ୍ତୁ ଆମେମାନେ ଅଛୁ, ପ୍ରକୃତରେ ଟ୍ୟାଲେଣ୍ଟ ଯାହା ପାଖରେ ଅଛି, ଆମେ ତାଙ୍କୁ ବହୁତ ତାଙ୍କର ଫ୍ୟାନ୍, ଆମେ ପ୍ରଶଂସା କରୁଛୁ, ତାଙ୍କୁ ଅଭିନନ୍ଦନ ବି ଦେଇଛୁ କାଲି ଜନ୍ମଦିନରେ। ଆଉ ମୁଁ ଦେଖୁଛି ଗତ 2 ବର୍ଷ ଅପେକ୍ଷା ଏ ବର୍ଷ ବହୁତ ସୋମୋଟୋ ପବ୍ଲିକ, ଯୋଉଟା କି କିଣା ବିକା ଯୋଉ ପବ୍ଲିକକୁ ଆଣିକି ଇଭେଣ୍ଟରେ ବସେଇବା, ସିଏ ସେଭଳି ବ୍ୟକ୍ତି ନୁହନ୍ତି। ସୋମୋଟୋ ନିଜେ ଓଡ଼ିଶାବାସୀ ପରିବର୍ତ୍ତନ ହେଲେଣି। ସେମାନେ ସମସ୍ତେ ମାଡ଼ି ମାନେ ଆସିଛନ୍ତି, ସୋସିଆଲ ମିଡିଆ ତରଫରୁ ତାଙ୍କୁ ବହୁତ ଅଭିନନ୍ଦନ ଦେଇଛନ୍ତି ତାଙ୍କ ଜନ୍ମଦିନରେ। ତ ଯୋଉଟା କି ଗତ 2 ବର୍ଷରେ ତାଙ୍କୁ କିଏ ଗାଳି ଦଉଥିଲେ ତ କିଏ କଣ ମାନେ ଖରାପ ଟିପ୍ପଣୀ ଦଉଥିଲେ, ସେଟା ପରିବର୍ତ୍ତନ 2 ବର୍ଷ ଲାଗିଲା, କିନ୍ତୁ ପରିବର୍ତ୍ତନକୁ ଆସିଗଲା। ତାମାନେ ଯୋଉମାନେ ସୋସାଇଟିକୁ ମିଥ୍ୟା କଥା, ସୋସାଇଟିକୁ ଯୋଉମାନେ ଭୁଲ ବାଟ ଦେଖଉଥିଲେ କି ଭୁଲ ତଥ୍ୟ ଦଉଥିଲେ, ସେମାନଙ୍କ ପର୍ଦ୍ଦାଫାଶ ଧୀରେ ଧୀରେ ହେଲାଣି।
ଅଜାଣତରେ ଓଡ଼ିଶାବାସୀ ହରେଇ ଦେଲେ କି ପାଣ୍ଡିଆନ ହରେଇ ଦେଲେ କି?
ବହୁତ ବହୁତ ବଡ ଭୁଲ। ସେ ଭୁଲର ମାନେ କେବେ ସଂଶୋଧନ ହେଇପାରିବନି, କାହିଁକିନା ସମୟଟା ଫେରି ପାରିବନି। ଆଉ ଏ 5 ବର୍ଷଟା ଆଉ ଫେରେଇ ଆଣିପାରିବା କି? ଆମେ ଫେରେଇ ଆଣିପାରିବାନି। ଗତ 5 ବର୍ଷ ଯୋଉ ସ୍ତରରେ ଆମର ଉନ୍ନତି ହଉଥିଲା, ସେଇ ସ୍ତରକୁ କଣ ଏମାନେ ମେଣ୍ଟେନ କରିପାରିଲେ? ସେ ଡେଭଲପମେଣ୍ଟ ଆଉ ଦେଖୁଛନ୍ତି କୋଉଠି? ସେ ଏକ୍ଜିକ୍ୟୁସନ ଦେଖୁଛନ୍ତି? ୱାର୍ଲଡ ଫୋରମରେ ଓଡ଼ିଶାକୁ କୋଉଠି ଦେଖୁଛନ୍ତି? ଯୋଉ ପ୍ରୋଜେକ୍ଟ ଗୁଡା ସେ ଜିନ୍ଦଲର ଷ୍ଟିଲ୍ ପ୍ଲାଣ୍ଟ ହଉ, ଯୋଉଟା କି ପାରାଦୀପ ଡିଷ୍ଟ୍ରିକ୍ଟରେ ହଉଛି, ତାକୁ ଆଉ ଥରେ ପୁନର୍ବାର ସେମାନେ ଶିଳାନ୍ୟାସ କରିଛନ୍ତି। ମାନେ କଣ କହିବ, ମାନେ ଆଉ ଥରେ ତାଙ୍କୁ ଇନୋଗ୍ରେଟ କରିବାକୁ ପଡୁଛି। ତାଙ୍କର ଯୋଉ ସେମି କଣ୍ଡକ୍ଟର ଇଣ୍ଡଷ୍ଟ୍ରି ହଉ, ସବୁ ପାଣ୍ଡିଆନ ସାରଙ୍କ ସମୟରେ, ନବୀନ ପଟ୍ଟନାୟକଙ୍କ ସମୟରେ। ତ ପୁଣି ତାକୁ ପୁନର୍ବାର ଏଇ ସବୁ କାମ କରୁଛନ୍ତି। ତାଙ୍କ ନିଜସ୍ୱ କଣ ସେମାନେ ଆଣିଛନ୍ତି? ଗତ 2.5 ବର୍ଷ ହେଲାଣି କେତେ ବଜେଟ ଆଣିଛନ୍ତି, କେତେ ସ୍ପେଶାଲ ଷ୍ଟେଟସ ଓଡ଼ିଶାକୁ ମିଳିଛି, କିଛି ତଥ୍ୟ ଦେଇପାରିବେ? ସେ ଦେଇପାରିବେନି। ତ ଏଇ ଯୋଉ ପୁରୁଣା କାମକୁ ଆଉ ଥରେ ନୂଆ ରଙ୍ଗ ଦବା, ଏଇଟା ମୋତେ ଲାଗୁଛି 5 ବର୍ଷ ହିଁ ପଳେଇବ। ଯୋଉଟା କି ଯଦି ଶ୍ରୀ ନବୀନ ପଟ୍ଟନାୟକ ଆଉ ପାଣ୍ଡିଆନ ସାର୍ଙ୍କର କମ୍ବିନେସନ ଟିମ୍ଟା ଏ 5 ବର୍ଷ ଯଦି କଣ୍ଟିନ୍ୟୁ କରିଯାଇଥାନ୍ତା, ଆପଣ ଓଡ଼ିଶାର ସ୍ତର ଆପଣ ଗଣି ପାରିନଥାନ୍ତେ ଯେ କେତେ କେତେ ମାତ୍ରାରେ ଡେଭଲପମେଣ୍ଟ ହେଇଥାନ୍ତା।
ଆଜ୍ଞା।
ତ ସମୟ ଫେରି ପାରିବନି।